ରହିଛି ନ୍ୟାଚୁରାଲ ଏନଭାରମେଣ୍ଟ। ତ ତା ସହିତ ଆମେ ବର୍ତ୍ତମାନ ଡିସ୍କସନ୍ କରିବା ଯେଉଁ ରହିଛି ଆମର ସିଟେଟ୍ OTET। ମୁଁ ଯାହା ଅପଡ଼େଟ୍ ଦେଇଥିଲି ପୂର୍ବରୁ, 90 ମାର୍କ ରଖିବାକୁ ପଡ଼ିବ ଆପଣଙ୍କୁ। ସେଇଟା ସୁପ୍ରିମକୋର୍ଟ କେସ୍ ହେଇଥିଲା, ତାର 16 ତାରିଖ ଅପଡ଼େଟ୍ ଥିଲା, ତା ଅପଡ଼େଟ୍ ଆସିସାରିଛି। ସେ ବିଷୟରେ ଡିସ୍କସନ୍ କରିବା। ନେକ୍ସଟ କ'ଣ ରହିଛି, ପ୍ରୋଗ୍ରାମ୍ କ'ଣ ରହିଛି, କ'ଣ ଡିସ୍କସନ୍ ହେଲା ଏ ସୁପ୍ରିମକୋର୍ଟରେ, ସେ ବିଷୟରେ ଆଲୋଚନା କରିବା। ତ ବର୍ତ୍ତମାନ ଆପଣ ଭିଡ଼ିଓ ଯଦି ନୂଆ ଦେଖୁଛନ୍ତି, ତାହେଲେ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ଆପଣଙ୍କୁ ଏଇଭଳିଆ ଏଜୁକେସନାଲ୍ ଭିଡ଼ିଓସ୍ ମିଳିବ, ଜବ୍ ଅପଡ଼େଟ୍ ମିଳିବ, ତା ସହିତ ଆପଣଙ୍କୁ ଅନଲାଇନ୍ କ୍ଲାସେସ୍ ମଧ୍ୟ ମିଳୁଅଛି। ଏବଂ ତା ସହିତ ଆଉ ଗୋଟେ କଥା କହିବି ଆପଣଙ୍କୁ, ଆପଣ ଟିକେ ପେସେନ୍ସ ରଖୁନାହାନ୍ତି କୌଣସି ଜିନିଷରେ। ମୁଁ ଯେତେବେଳେ କୌଣସି ଆର୍ଟିକଲ୍ ନେଇ ଭିଡ଼ିଓ କରୁଛି, ସେତେବେଳେ ମୁଁ କହୁନି ଯେ ଏଇଟା ଇମ୍ପ୍ଲିମେଣ୍ଟ ହେବ ବୋଲି। ଆଜି ବର୍ତ୍ତମାନ ମୁଁ ଗୋଟେ ନୀତି ଆୟୋଗର ଗୋଟେ ଆର୍ଟିକଲ୍ ଥିଲା, ଯାହାକି 2 ଇୟର୍ସ ଓଲ୍ଡ, ମୁଁ ଜାଣିଛି 2 ଇୟର୍ସ ଓଲ୍ଡ, କିନ୍ତୁ ମୋ ପାଖରେ ଯାହାକି ସୂଚନା ଆସି ପହଞ୍ଚିଲା, ଆଫ୍ଟର ଗଭର୍ଣ୍ଣମେଣ୍ଟ ଇଲେକ୍ସନ୍ ଡିକ୍ଲେୟାର, ଯେଉଁ ରେଜଲ୍ଟ ଡିକ୍ଲେୟାର ହେବ, ତାପରେ ଯଦି ବିଜେପି ଗଭର୍ଣ୍ଣମେଣ୍ଟ ଆସୁଛି, ଏଇଟା ଇମ୍ପ୍ଲିମେଣ୍ଟ କରିବ ତାକୁ। କାହିଁକିନା ଶିବରାଜ ସିଂ ଚୌହାନ ଯେ ଥିଲେ ମହାରାଷ୍ଟ୍ରରେ, ସେ ଇମ୍ପ୍ଲିମେଣ୍ଟ କରିସାରିଥିଲେ। ତ ସେ ଇମ୍ପ୍ଲିମେଣ୍ଟ କରିବାର ଥିଲା, କରିସାରିଛନ୍ତି। ଦେନ୍ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରିବ ଅଲ୍ ଇଣ୍ଡିଆରେ ମୋଦି ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କରିବାର ଅଛି। ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଲି କରିବାର ଅଛି, କିନ୍ତୁ ଆପଣ ତାକୁ ନେଉଛନ୍ତି ଯେ ଏଇଟା ମୁଁ ଭୁଲ ଇନଫର୍ମେସନ୍। ନ କରିବାର ଅଛି, କରିପାରେ ନ କରିପାରେ, ଯେହେତୁ ସେମାନଙ୍କର ଗୋଟେ ଅଛି ପ୍ରପୋଜାଲ୍ ଅଛି, ସେ ପ୍ରପୋଜାଲ୍ ମୁଁ ଆପଣଙ୍କ ପାଖରେ ପହଞ୍ଚେଇଲି। ଠିକ୍ ଅଛି, ଆପଣ ଟିକେ positively, always take positively everything. ଆପଣ ହେଇପାରେ ନ ହେଇପାରେ, କିନ୍ତୁ ଆପଣ ଜାଣି ରଖିବା ହେଉଛି ଇନଫର୍ମେସନ୍, ସେଥିପାଇଁ ମୁଁ ଆପଣଙ୍କ ପାଖରେ ପହଞ୍ଚଉଛି। ଯଦି ଆପଣ ଜାଣିବା ଇଚ୍ଛୁକ ନୁହନ୍ତି, କୌଣସି ବି ଭିଡ଼ିଓ ଆପଣଙ୍କୁ ଲାଗୁଛି ଏଇ ଭିଡ଼ିଓରେ କୌଣସି ଇନଫର୍ମେସନ୍ ନାହିଁ ଜାଣିବାରେ, ପ୍ଲିଜ୍ ଆପଣ ଦେଖନ୍ତୁ ନାହିଁ। I am requesting you. ଠିକ୍ ଅଛି, କିନ୍ତୁ ଆଜ୍ ଏ ଟିଚର୍ ତ ଆପଣ କୌଣସି ଏମିତି ନ୍ୟୁଡ୍ କମେଣ୍ଟ ଦିଅନ୍ତୁ ନାହିଁ, rough comment, rough word use କରନ୍ତୁ ନାହିଁ। ଆପଣ ଟିଚର୍, ନେସନ୍ ବିଲ୍ଡର, ଆପଣଠୁ ଶିଖିବେ ସମସ୍ତେ। ତ ଆପଣ ଟିକେ ପେସେନ୍ସ ଧରି ରଖନ୍ତୁ ସବୁବେଳେ। ଟିଚର୍ ସବୁବେଳେ ପେସେନ୍ସଫୁଲି ଆଗେ ଯଦି ଶୁଣିପାରୁଛି, ଯଦି ତାର ଲିସନିଂ କାପାସିଟି ବିଲ୍ଡ ଅପ୍ ହେଇଛି, ପିଲାଙ୍କୁ ଶୁଣିବା ଧୈର୍ଯ୍ୟ ଅଛି, then he is a good teacher. ଆମେ ସେଇଆକୁ ହିଁ ଭଲ ଟିଚର୍ କହିବା। ଠିକ୍ ଅଛି, ତ ବର୍ତ୍ତମାନ ଛାଡ଼ନ୍ତୁ ସେ କଥା, ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଛି। ଆଜି 8:45ରେ ସୁପ୍ରିମକୋର୍ଟ, ବର୍ତ୍ତମାନ ମୋ ଯାହା ବି ଅଛି, ଆପଣଙ୍କ ଲିଙ୍କ୍ ଅଛି, ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ସେଠି ମଧ୍ୟ ଡିଟେଲ୍ ଇନଫର୍ମେସନ୍ ନାହିଁ। ମୁଁ ଆପଣଙ୍କୁ କହୁଛି, 8:45ରେ ହେଇଥିଲା ଏଇ ଜିନିଷ, ହିୟରିଂ ଆରମ୍ଭ ହେଇଥିଲା। ସେତେବେଳେ ପୂର୍ବଥର ଯେଉଁ ହିୟରିଂ ହେଇଥିଲା, ସୁପ୍ରିମକୋର୍ଟ କହିଥିଲେ ଯେ ଏଇ ଯେଉଁ ଟିଏଟ୍ ପରୀକ୍ଷା ରହୁଛି ବା କୌଣସି ଯୋଗ୍ୟତା ଭିତ୍ତିକ ପରୀକ୍ଷା ରହୁଛି, ସେଠି ଆପଣଙ୍କୁ କୌଣସି ରିଜର୍ଭେସନ୍ ଦିଆଯାଇପାରିବନି। ଆପଣଙ୍କୁ କେବଳ କୌଣସି SC, ST ହୁଅନ୍ତୁ, OBC ହୁଅନ୍ତୁ, ଯେହେତୁ ଏଇଟା ଜେନେରାଲ ପିଲାମାନେ କେସ୍ କରିଥିଲେ, ତେଣୁ SC, ST, OBC କଥା ସେ ମେନସନ୍ କରିନାହାନ୍ତି, କିନ୍ତୁ ସେମାନେ କରିଥିଲେ ମେନସନ୍ କରିଥାନ୍ତେ। ବହୁତ କହୁଛନ୍ତି ଯେ ଏଠି SC, STଙ୍କର କୌଣସି ମାନେ ନାହିଁ, ସେ କଥା ମେନସନ୍ କରାହେଇନି, ତାଙ୍କୁ କୁହାଯାଇନି, କିନ୍ତୁ ତାଙ୍କୁ ବି କୁହାହେଇଛି କୌଣସି ରିଜର୍ଭେସନ୍ ଦିଆଯିବନି। କେବଳ ଚାକିରି କ୍ଷେତ୍ରରେ ଏବଂ ହାୟର ଷ୍ଟଡ଼ିଜ୍ ପାଇଁ ଆପଣଙ୍କୁ ରିଜର୍ଭେସନ୍ ମିଳିବ। କୌଣସି ବି କାଟାଗୋରୀ ରିଜର୍ଭେସନ୍ ଯାହା ରିଜର୍ଭେସନ୍ ପଲିସି ବି ସେୟା ରହିଛି। ମୁଁ ଆପଣଙ୍କୁ କହିଥିଲି, ଯେଉଁ NCTE ରହିଛି, ତାର ଗାଇଡ଼ଲାଇନ୍ରେ ବି TET ଯେଉଁ ରହିଛି, ତାକୁ କୌଣସି ରିଜର୍ଭେସନ୍ ଦେବା ପାଇଁ କମ୍ପଲସରି ମାଣ୍ଡାଟୋରି କରାଯାଇ ନାହିଁ। ତ ଠିକ୍ ଅଛି, ସେଇ ଜିନିଷକୁ ନେଇ ସୁପ୍ରିମକୋର୍ଟ କହିଥିଲେ। କିନ୍ତୁ ପିଲାମାନେ କ'ଣ କହିଥିଲେ, ଯୁକ୍ତି ଉପସ୍ଥାପନ କରିଥିଲେ ଯେ ରିଜର୍ଭେସନ୍ ସିନା ନାହିଁ, କିନ୍ତୁ ଯେତେବେଳେ ରିକ୍ରୁଟମେଣ୍ଟ ହେଉଛି, ସେତେବେଳେ ମାନେ ସେକୁ ବିଲୋ 90 ପିଲାଙ୍କୁ SC, ST ବି ଚାନ୍ସ ମିଳୁଛି, ସେମାନେ ରିକ୍ରୁଟମେଣ୍ଟ ପାର୍ଟିସିପେଟ୍ କରିପାରୁଛନ୍ତି। ତ ସେଇ ଜିନିଷଟାକୁ ଟେକଅପ୍ କରାଯାଇଥିଲା ସୁପ୍ରିମକୋର୍ଟରେ। ସେଇ ଜିନିଷଟାକୁ ସେମାନେ ଆଜି ମାନେ ଉପସ୍ଥାପନ କରାଯାଇଥିଲା ପ୍ରଥମ ସମୟରେ। ତ ସେଇ ଜିନିଷଟାକୁ ଜାଣିବା ପାଇଁ, କ'ଣ ପାଇଁ ଯେଉଁ ରହିଛି SC, ST, OBC ପିଲାମାନଙ୍କୁ ବିଲୋ 90ରେ ସେମାନଙ୍କୁ ରିକ୍ରୁଟ୍ କରାଯାଉଛି, କିଏ ରିକ୍ରୁଟ୍ କରୁଛି? CBSE recruit କରୁଛି। ତ ସେଟାକୁ ପରମିସନ୍ କିଏ ଦେଉଛି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି। ସେଥିପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ CBSEକୁ ନୋଟିସ୍ ହେଇଛି ଯେ ସେମାନେ କ'ଣ ପାଇଁ ତାଙ୍କୁ ଦେଉଛନ୍ତି, ଯଦି ଦେଉଛନ୍ତି ତାହେଲେ ଏମାନଙ୍କୁ ଦେବା ପାଇଁ ବାଧ୍ୟ ସେମାନେ। ଠିକ୍ ଅଛି, ତ ନାଇଁ ବିଲୋ 90 ଆଙ୍କୁ ବି କୌଣସି ହୁଏତ ପୁରା ମାନେ 55% ଆପଣଙ୍କୁ ପୁରା କ୍ୱାଲିଫାଏ ଏମାନେ ନ ହେଇପାରନ୍ତି, କିନ୍ତୁ 58, 57 ତ ରିଜର୍ଭେସନ୍ ଦିଆଯିବ। ତ ସେଇ ଜିନିଷଟାକୁ ମାନେ ନୋଟିସ୍ ହେଇଛି। ମାନେ ଆମର ବର୍ତ୍ତମାନ ଆପଣ ଜାଣିଛନ୍ତି, ସେଣ୍ଟ୍ରାଲ ମିନିଷ୍ଟ୍ରିରେ ବର୍ତ୍ତମାନ କିଛି ନାହିଁ, ସେମାନେ ମିନିଷ୍ଟ୍ରି ନାହିଁ ବର୍ତ୍ତମାନ। ତେଣୁ 23 ତାରିଖରେ ଯେଉଁ ରେଜଲ୍ଟ ଡିକ୍ଲାରେସନ୍ ଅଛି, ତାପରେ ମିନିଷ୍ଟ୍ରି ହେଇଯାଇଥିବ। ସେଥିପାଇଁ ଟିକେ ଏକ୍ସଟେଣ୍ଡ ନହେଲେ ଜୁନ୍ ମାସରେ ହେଇଯାଇଥାନ୍ତା, ଆପଣଙ୍କୁ ଜୁନ୍ ମାସରେ ଦେଖିବାକୁ ମିଳିଥାନ୍ତା। ମାନେ ଯେଉଁ ହିୟରିଂ ଡେଟ୍ ଏଥିପାଇଁ ଜୁଲାଇ 1କୁ କରାହେଇଛି। ମିନିଷ୍ଟ୍ରି ଆପଣ ଜାଣିଛନ୍ତି 23 ତାରିଖ ଡିକ୍ଲାର ହେବ, 24 ତାରିଖ ମାନେ ସେମାନେ ଇଏ କରିବେ। 24 ତାରିଖ ସୁପ୍ରିମକୋର୍ଟ ଯେହେତୁ ମାଗିଛନ୍ତି ସବୁ EVMର ଯେଉଁ ଯାଞ୍ଚ ପ୍ରକ୍ରିୟା ହେବ, ସେଥିପାଇଁ 24 ତାରିଖ ରେଜଲ୍ଟ ଡିକ୍ଲାର ହେବ। ଦେନ୍ ଆପଣଙ୍କର ସରକାର ଗଢ଼ା ହେବ, ଯେଉଁଟା ଶପଥ ପାଠ କରିବେ 26 ତାରିଖ ଦିନ। ତାପରେ ମିନିଷ୍ଟ୍ରି ଗଢ଼ା ହେବ, ମିନିଷ୍ଟର ଦାୟିତ୍ୱ ନେବେ, ହ୍ୟାଣ୍ଡ ଓଭର କରିବେ। ଦେନ୍ ସବୁ ରିଟର୍ନ ଓଭର ହେଇସାରିଲା ପରେ ସେମାନେ ଫେସ୍ କରିବେ। ସେଥିପାଇଁ ଟିକେ ଡିଲେ ହେଇକି ହିୟରିଂ ଡେଟ୍ ରଖାହେଇଛି ଜୁଲାଇ 1। ଜୁଲାଇ 1ରେ ହିୟରିଂ ଡେଟ୍ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଯେଉଁ CBSE ରହିଛି, ସେ କ'ଣ ଦେଉଛନ୍ତି ତଥ୍ୟ ଏବଂ କିଭଳି ଯେଉଁ ଏଇ ଜିନିଷଟାକୁ ରିପ୍ରେଜେଣ୍ଟ କରୁଛନ୍ତି, କାହିଁକି ସେ ରିଜର୍ଭେସନ୍ ଦେଉଛନ୍ତି SC, ST, OBC ପିଲାମାନଙ୍କୁ, ଯେଉଁଠିକି।
କୌଣସି ଟିଏଟ୍ରେ କୌଣସି ବି ଯୋଗ୍ୟତା ଭିତ୍ତିକ ପରୀକ୍ଷା ରିଜର୍ଭେସନର ବ୍ୟବସ୍ଥା ନାହିଁ। ଯଦି ସେମାନେ ଦେଉଛନ୍ତି, ତାହେଲେ ଜେନେରାଲ EWS ପିଲାଙ୍କୁ ଦେବାକୁ ସେମାନେ ବାଧ୍ୟ। ତ ଏଇ ଜିନିଷକୁ ନେଇକି ନୋଟିସ୍ କରାହେଇଛି। ତ ସେଇଟା କ୍ଲିୟରଲି ବି ମେନସନ୍ ନାହିଁ। ଯେହେତୁ ମୁଁ ବୁଝିଲି, ପର୍ସନାଲି ବୁଝିଲି ସେ ଜିନିଷଟାକୁ କ'ଣ ରହିଛି ଜିନିଷ, କିନ୍ତୁ ଯେଉଁ ଆର୍ଟିକଲ ରହିଛି ସେଠି କେବଳ ମେନସନ୍ କରାହେଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ରହିଛି CBSE, ତାଙ୍କୁ ନୋଟିସ୍ କରାହେଇଛି। ତେବେ ଚାଲନ୍ତୁ ସେଇଟା ବି ଦେଖିନେବା ଏବଂ ଆପଣ ତାକୁ ବି ମଧ୍ୟ ପଢ଼ିପାରିବେ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଯାଇ ପଢ଼ିପାରିବେ। ତ ଚାଲନ୍ତୁ ଦେଖିନେବା।
ତ ଏଇଟା ଦେଖିନିଅନ୍ତୁ, ଆପଣଙ୍କ ଆଗରେ ମୁଁ ଦେଖେଇ ଦେଉଛି ଜାଗରଣ, ଯେଉଁଟାକି ଆପଣ ନ୍ୟୁଜ୍ ପେପର ପଢ଼ନ୍ତି, ଦୈନିକ ଜାଗରଣର। ତ ସେଇଟା ସେଇଥିରେ ପ୍ରକାଶ ପାଇଛି। ତ ଆପଣ ଦେଖାଉଛି ମୁଁ, CTET 2019 गरीबों के लिए 10% आरक्षण की मांग पर सुप्रीम कोर्ट ने केंद्र को भेजा नोटिस। ତ ଆପଣ ଦେଖନ୍ତୁ, ଯାହାର ପୂର୍ବରୁ ଗୋଟେ ଆସିଥିଲା ଆର୍ଟିକଲ ଆମେ ଦେଖିଥିଲେ, ତାର ଆଜି ହିୟରିଂ ଥିଲା, ଏଥର ରହିଛି ମାନେ ଅପଡ଼େଟ୍ ରହିଛି। केंद्रीय शिक्षक योग्यता परीक्षा 2019 सीटेट में गरीबों के लिए 10% आरक्षण लागू करने की मांग पर सुप्रीम कोर्ट ने केंद्र सरकार को नोटिस जारी किया है। तो उसके साथ सीटेट को भी नोटिस जारी हुआ है, CBSE को। तो केंद्र सरकार योग्यता परीक्षा 2019 सीटेट में गरीबों के लिए 10% आरक्षण लागू करने की मांग पर सुप्रीम कोर्ट ने केंद्र सरकार को और CBSE को नोटिस जारी किया है। इसके साथ ही उच्च न्यायालय ने यह कहते हैं कि अधिसूचना पर रोक लगाने का इनकार कर दिया है कि नीतिगत निर्णय। ठीक है, तो ये इसका मतलब अपडेट आना था और आ चुका है। और केंद्रीय जो परिषद है विद्यालय, केंद्रीय विद्यालय का और नवोदय विद्यालय का संगठित करता है CBSE और ये सीटेट को भी चलाता है CBSE। तो इसीलिए CBSE को नोटिस जारी किया गया है और केंद्र सरकार को नोटिस जारी किया गया है। तो वो अपने दलील रखने के बाद, अपने रिपोर्ट रखने के बाद जो निर्णय किया जाएगा कि इसमें क्या कार्रवाई होगा और उसका राय, फाइनल राय क्या प्रकाश पाएगी, रिजर्वेशन रहने वाली है कि नहीं, ये उसके बाद पता चलेगी। तो न्यायमूर्ति इंदिरा बनर्जी और संजीव खन्ना की एक विक्सन बेंच ने याचिका सुनवाई करते हुए केंद्र सरकार और केंद्रीय माध्यमिक शिक्षा बोर्ड को नोटिस जारी किया। कोर्ट ने सुनवाई की अगली तारीख 1 जुलाई तक इसका जवाब देने के लिए कहा। दरअसल अदालत सीटेट 2019 में भाग लेने वाले आर्थिक रूप में कमज़ोर वर्ग के जुड़े याचिकाओं की याचिका पर सुनवाई कर रही है। तो याचिकाओं ने शीर्ष अदालत में बताया है कि जो CBSE है, तो उन्होंने 23 जनवरी 2019 को सीटेट लेकर एक विज्ञापन प्रकाश किया था, जिसमें उन्होंने 10% आरक्षण का लाभ समाज को आर्थिक रूप से कमज़ोर वर्ग के उम्मीदवारों को नहीं दिया है। तो इसीलिए उनके ऊपर मतलब चल रहा है, ये जो सिलसिला चल रहा है और केंद्र सरकार मतलब इसका जवाब देने वाले हैं। और क्यों, मतलब चीज़ क्या है, मैं आपको समझाती हूँ। तो जो ରହିଛି, ଯେଉଁ ଜିନିଷ ରହିଛି, ମୁଁ ଓଡ଼ିଆରେ କହୁଛି। ଦେଖନ୍ତୁ, ଜିନିଷ ଏଇଆ ରହିଛି ଯେ ବହୁତ ପିଲା ଏଟାକୁ ବୁଝିବାରେ କନଫ୍ୟୁଜନ୍ ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଆର କୌଣସି ରେଜଲ୍ଟ ଆସିନାହିଁ। ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସୁଦ୍ଧା ରେଜଲ୍ଟ ଆସିନାହିଁ, ବର୍ତ୍ତମାନ ସୁଦ୍ଧା ୱରି ହେବାର କିଛି ନାହିଁ। ଯଦି ରେଜଲ୍ଟ ଆସୁଛି, ପିଲାମାନଙ୍କ ପକ୍ଷରେ ରିଜର୍ଭେସନ୍ ଉଠିଯାଉଛି ଟିଏଟ୍ ଉପରୁ, କୌଣସି ଟିଏଟ୍ ରିଜର୍ଭେସନ୍ ନ ରହୁଛି, ତାହେଲେ ସମସ୍ତଙ୍କ ପାଇଁ ହେବ। କେବଳ ଯେ EWS ପିଲାଙ୍କ ପାଇଁ ହେବ, SC ST ପିଲା, OBC ପିଲାଙ୍କ ପାଇଁ ରିଜର୍ଭେସନ୍ ଲାଗୁ ସେଇଟା ନୁହେଁ। ଏଠି କେସ୍ ହେଇଛି ସିନା EWS ପିଲା କରିଛନ୍ତି, ରିଜର୍ଭେସନ୍ ଉଠିବ, ସମସ୍ତଙ୍କର ଉଠିବ। ଯଦି ନ ଉଠିବ, ସେମାନଙ୍କର ରହିବ। ଆଉ 10% ଯେଉଁ ରହିଛି EWS ପିଲା, ସେମାନଙ୍କୁ ତାଙ୍କ ହିସାବରେ ରିଜର୍ଭେସନ୍ ଦିଆଯିବ। ତେଣୁ ଏ ରହିଛି ଜିନିଷ। ତେବେ ଯଦି ଉଠିଯାଉଛି, ତାହେଲେ ସମସ୍ତଙ୍କୁ ଉଠିଯାଉଛି। କିନ୍ତୁ ଯେଉଁମାନେ ଆପଣ କ୍ୱାଲିଫାଏ କରିଛନ୍ତି, ତାଙ୍କ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ କ୍ୱାଲିଫାଏ କରିଛନ୍ତି ତ ଦେନ୍ ଆପଣଙ୍କୁ ରିକ୍ରୁଟମେଣ୍ଟରେ ଗୋଟେ ଦୁଇଟା ଚାନ୍ସ ତ ମିଳିବ ବିଲକୁଲ। ଦେନ୍ ଆପଣ ସେଥିରେ ରିକ୍ରୁଟ୍ ହେଇପାରିବେ। ଯେଉଁମାନେ କ୍ୱାଲିଫାଏ କରି ଜବ୍ କରିଛନ୍ତି, ନୋ ପ୍ରୋବ୍ଲେମ୍, ଠିକ୍ ଅଛି। ତ ୱରି ହେବାର କିଛି ନାହିଁ। ତ ବର୍ତ୍ତମାନ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଆପଣ ବିଲକୁଲ ଲାଇକ୍, ସେୟାର କରିବେ ଭିଡ଼ିଓକୁ। ଆଉ ସବୁ ଆପଣ ଯେତେ ବି ଫ୍ରେଣ୍ଡ ସର୍କଲ୍ରେ ସମସ୍ତ ପାଖରେ ଇନଫର୍ମେସନ୍ ପହଞ୍ଚିବେ। ସମସ୍ତେ ଇଗରଫୁଲ୍ ୱେଟ୍ କରିଛନ୍ତି ୟାର କ'ଣ ଥିଲା, ଅପଡ଼େଟ୍ ଥିଲା। ଆଉ ୟାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଯାଇ ନିଜେ ବି ପଢ଼ିପାରିବେ। ତା ସହିତ ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ଧନ୍ୟବାଦ।